ଆଜିର ଦୁନିଆରେ କେବଳ ଭାରତର ନାଁ ହିଁ ଯଥେଷ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ସ୍ୱପ୍ନ ଆଜି ବିଶ୍ୱ ଦରବାରରେ ଆମ ଦେଶକୁ ରଖିଛି ସ୍ୱତନ୍ତ୍ର ସ୍ଥାନରେ। କେବଳ ସ୍ୱତନ୍ତ୍ର ସ୍ଥାନ ନୁହେଁ, ବିଭିନ୍ନ କ୍ଷେତ୍ରରେ ଗୁରୁଦାୟିତ୍ୱ ବହନ କରୁଛି ଭାରତ। ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରୁଥିବା ନୂଆ ଭାରତ ଶତ୍ରୁଙ୍କ ପାଇଁ ବି ରଖିଛି ନରମ ଭାବ। କିନ୍ତୁ ଶତ୍ରୁ ଯଦି ଆଖି ଉଠାଇବାର ପ୍ରୟାସ କରେ, ତେବେ ତାକୁ ବି ଉଚିତ ଜବାବ ଦେବାକୁ ପ୍ରସ୍ତୁତ ଅଛି ଆମରି ଦେଶ। କେବଳ ଏତିକି ନୁହେଁ, ବିକାଶ କ୍ଷେତ୍ରରେ ଏକ ନୂଆ ମାଇଲ ଖୁଣ୍ଟ ଛୁଇଁବା ସହ ବନ୍ଧୁତ୍ୱ ଦିଗରେ ଆଗେଇଛି ଅନେକ ଦୂର। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। 2014ରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଶପଥ ନେବା ପରେ ଭାରତକୁ ମହାଶକ୍ତି ରୂପେ ପରିଣତ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଆଉ ଏହା ଭିତରେ ବିତିଯାଇଛି 10 ବର୍ଷ। ଅନେକ ଦିଗରେ ଭାରତ ଆଗେଇଛି, ଆଉ କେତେକ ଦିଗରେ ଆଗକୁ ବଢ଼ିବାର ପ୍ରୟାସ କରୁଛି। ଏହି ବଢ଼ିବା ଆଉ ପ୍ରୟାସ କରିବା ମଧ୍ୟରେ ଆତ୍ମନିର୍ଭରଶୀଳ ହୋଇପାରିଛି ଆମ ଦେଶ ଭାରତ।
नया प्रात है, नया प्रात है, नई बात है, नई किरण है, ज्योति नई, नई उमंगे, नई तरंगे, नई आस है, सांस नई। उठो धरा के अमर सपूतों, उठो धरा के अमर सपूतों, पुनः नया निर्माण करो। जन जन के जीवन में फिर से नई स्फूर्ति, नव प्राण भरो।
ନୂଆ ଭାରତର ବିକଶିତ ସ୍ୱପ୍ନ, ବଦଳୁଛି ଭାରତ। ସାରା ବିଶ୍ୱରେ ଭାରତର ଦବଦବା। ଏ ହେଉଛି ନୂଆ ଭାରତ। ଏଠି ବିକାଶର ସ୍ୱପ୍ନକୁ ପୂରଣ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ନୂଆ ଭାରତ ଦେଖୁଛି ବିକଶିତ ସ୍ୱପ୍ନ, ସେଇଥିପାଇଁ ତ ସେଇ ପଥରେ ଆଗଉଛି ଆମରି ଦେଶ।
युग बदल चुका है। हम हमारी फ्यूचर जनरेशन के लिए क्या छोड़ के जाएंगे, इसमें कोई कॉम्प्रोमाइज नहीं करना चाहिए।
ବଦଳିଛି ଯୁଗ, ବଦଳୁଛି ଭାରତ, ବିକଶିତ ହେଉଛି ଆମ ଦେଶର ଅର୍ଥନୀତି। ନୂଆ ଭାରତ କେବଳ ବିକଶିତ ଭାରତର ସ୍ୱପ୍ନ ଦେଖୁନି, ବରଂ ଦେଖୁଛି ସୁପର ପାୱାରର ସ୍ୱପ୍ନ। ଆଉ ସେଥିପାଇଁ ଆବଶ୍ୟକ ଏକ ଉପଯୁକ୍ତ ଖସଡ଼ା, ଯାହାର ଉପକାରିତା ବିଷୟରେ 10 ବର୍ଷ ପୂର୍ବେ ବୁଝାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
We must therefore build an agenda for speedy yet sustainable economic growth that is inclusive of all, respectful of individuals, responsive to innovations, and responsible towards the future generations.
କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନେ ଦେଖିଥିଲେ 5 ଟ୍ରିଲିୟନ ଇକୋନୋମିର ସ୍ୱପ୍ନ। ଏ ଦିଗରେ ଭାରତ କେତେ ଦୂର କାମ କରିଛି, ଏ ଦିଗରେ ସରକାର କେତେ ଯତ୍ନଶୀଳ, ଏ ଦିଗରେ ସରକାରଙ୍କ ଆଭିମୁଖ୍ୟ କ'ଣ, ଆଉ ଏ ଦିଗରେ ସରକାରଙ୍କ ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ, ସେ ତମାମ ଦିଗ ବିଷୟରେ ଆଲୋଚନା ତ କରିବା ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
साथियों, अब भारत ने यह तय किया है कि आने वाले 5 वर्षों में हम अपनी इकोनॉमी के साइज को 2 गुना करने का प्रयास करेंगे। $5 ट्रिलियन आज एक टारगेट उसको हमारे सामने हमने रखा है। हमारे लिए $5 ट्रिलियन इकोनॉमी ये महज आंकड़ा नहीं है, बल्कि सामान्य भारतीय को सशक्त करने का माध्यम है।
ମହାମାରୀ କରୋନା ସମୟରେ ବିଶ୍ୱର ପ୍ରାୟ ସବୁ ଦେଶର ଅବସ୍ଥା ସାଂଘାତିକ ହୋଇଥିଲା। ସିଂହଭାଗ ଦେଶର ଅର୍ଥନୀତି ଅଣ୍ଟା ଝୁଙ୍କି ପଡ଼ିଥିଲା। କିନ୍ତୁ ଭାରତ ଉପଯୁକ୍ତ ପରିଚାଳନା କରି କରୋନାର ଅର୍ଥନୈତିକ ପ୍ରହାରରୁ ନିଜକୁ ରକ୍ଷା କରିବାରେ କିଛିଟା ସଫଳ ହେଲା। କରୋନା ସମୟରେ ଯେତିକି ବି ପ୍ରଭାବିତ ହୋଇଥିଲା, ସେ ସବୁକୁ ଧୀରେ ଧୀରେ ସୁଧାର କରିଛି ଆମ ଦେଶ। ଆଉ ଏବେ ବିଶ୍ୱର ସୁପର ପାୱାର ହେବାକୁ ଆମ ଦେଶ ଜାରି ରଖିଛି ପ୍ରୟାସ।
कोरोना जैसी वैश्विक महामारी में हम सबने और दुनिया ने भारत का सामर्थ्य देखा है। सदी की इस सबसे बड़ी आपदा में ग्लोबल सप्लाई चेन्स में इतना बड़ा डिसरप्शन हुआ, फिर युद्ध ने भी इस संकट को और बढ़ा दिया। इन सब के बीच भी भारत आज ग्रोथ के एक बड़े केंद्र के रूप में उभर रहा है।
ଭାରତରେ ଆଜି ଚାଲିଛି ନବନିର୍ମାଣର କ୍ରାନ୍ତି। ଗତ 10 ବର୍ଷରେ ଭାରତରେ ଆଧୁନିକ ଭିତ୍ତିଭୂମି ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 34 ଲକ୍ଷ କୋଟିରୁ ଅଧିକ ଟଙ୍କା। 2023 ଆର୍ଥିକ ବଜେଟରେ ମଧ୍ୟ 10 ଲକ୍ଷ ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚର ବାବଦକୁ ସ୍ଥାନିତ କରାଯାଇଥିଲା। ବିମାନ ବନ୍ଦରଠୁ ଆରମ୍ଭ କରି ରାସ୍ତା, ହସ୍ପିଟାଲ ଓ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଦେଶ ଦ୍ରୁତ ଗତିରେ ବିକାଶ କରୁଛି।
आज भारत में नवनिर्माण की क्रांति चल रही है। बीते 9 साल में भारत में आधुनिक इंफ्रास्ट्रक्चर के निर्माण के लिए करीब करीब 34 लाख करोड़ रुपए खर्च किए गए हैं, 34 लाख करोड़। आज भारत जिस स्पीड और स्केल पर काम कर रहा है, यह वाकई अभूतपूर्व है।
ସମୟ ବଦଳୁଛି, ପୃଥିବୀର ଆୟୁଷ ବି ବଢ଼ୁଛି। ଆଉ ଏହାର ଭିତରେ ଦ୍ରୁତ ଗତିରେ ଆଗେଇ ଚାଲୁଛନ୍ତି ବିଭିନ୍ନ ଦେଶ। ଗତ 10 ବର୍ଷରେ ଭାରତ କେତେ ବିକଶିତ ହୋଇଛି? ଦଶମ ସ୍ଥାନରୁ ଉପରକୁ ଚଢ଼ି ପଞ୍ଚମ ସ୍ଥାନରେ ପହଞ୍ଚିଛି ଆମ ଦେଶ। 2030 ସୁଦ୍ଧା ଭାରତ ତୃତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହେବା ନେଇ ଲକ୍ଷ୍ୟ ରଖିଛି। ବ୍ରିଟେନ, ଫ୍ରାନ୍ସ, ଇଟାଲୀ ଓ କାନାଡା ଭଳି ଦେଶ ପଛରେ ପଡ଼ିଛନ୍ତି। 2014 ମସିହାରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଶପଥ ନେବା ପରେ ଭାରତକୁ ମହାଶକ୍ତି ରୂପେ ପରିଣତ କରିବା ପାଇଁ ହୋଇଥିଲେ ପ୍ରତିଜ୍ଞାବଦ୍ଧ। ଆଉ ଏହାରି ଭିତରେ ବିତିଯାଇଛି 10 ବର୍ଷ। ଏହାରି ଭିତରେ ଘଟିଯାଇଛି ଅନେକ କିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଯିଏ ଦିନେ ଆମକୁ ଶାସନ କରୁଥିଲେ, ଆମେ ତାଙ୍କୁ ପଛରେ ପକାଇଛୁ। ଆମଠାରୁ ଧନରତ୍ନ ଲୁଟି ଯାହାଙ୍କର ଅର୍ଥନୀତି ସୁଦୃଢ଼ ହୋଇଥିଲା, ଆମ ପରିଶ୍ରମ ବଳରେ ଆମେ ତାଙ୍କୁ ପଛରେ ପକାଇଛୁ। ଗତ 10 ବର୍ଷରେ ଭାରତ କେତେ ବିକଶିତ ହୋଇଛି? ଦଶମ ସ୍ଥାନରୁ ଉପରକୁ ଚଢ଼ି ପଞ୍ଚମ ସ୍ଥାନରେ ପହଞ୍ଚିଛି। ପଛରେ ପଡ଼ିଛନ୍ତି ବ୍ରିଟେନ, ଫ୍ରାନ୍ସ, ଇଟାଲୀ, କାନାଡା ଭଳି ଦେଶ। ଚଳିତ ବର୍ଷ ଏବଂ ଆଗାମୀ ବର୍ଷ ଭାରତ ଅର୍ଥନୀତିରେ ଏକ ନୂଆ ମାଇଲଖୁଣ୍ଟ ଛୁଇଁବ। ରଏଟର୍ସର ଏନେଇ ଏକ ରିପୋର୍ଟ ପ୍ରକାଶ ହୋଇଛି, ଯେଉଁଥିରେ ଭାରତର ଅର୍ଥନୀତି ଏକ ନୂଆ ଦିଶାରେ ଗତି କରିବ ବୋଲି ବିଶେଷଜ୍ଞ କହିଛନ୍ତି। ଏଥିସହ ମୁଦ୍ରାସ୍ଫୀତି ପୁଣି ଥରେ ବଢ଼ିବାର ସମ୍ଭାବନା ନଥିବା ବି ବିଶେଷଜ୍ଞ କହିଛନ୍ତି।
ଭାରତର ବିକାଶକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା। ସାରା ବିଶ୍ୱରେ ବଜାୟ ରହିଛି ଭାରତର ଦବଦବା। ସେଥିପାଇଁ ତ ବିଭିନ୍ନ କ୍ଷେତ୍ରରେ ଆଗେଇ ଚାଲିଛି ଆମ ଦେଶ ଭାରତ। ଚଳିତ ବର୍ଷ ଓ ଆଗାମୀ ବର୍ଷ ଭାରତ ପାଲଟିବ ପ୍ରମୁଖ ଅର୍ଥନୈତିକ ଦେଶ। ଲଗାତାର ଭାବରେ ମଜବୁତ ସରକାରୀ ଖର୍ଚ୍ଚ ଯୋଗୁଁ ଭାରତର ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଇବ। ରଏଟର୍ସର ଏକ ସର୍ଭେ ରିପୋର୍ଟରେ ସାମିଲ ଥିବା ଅର୍ଥନୀତିଜ୍ଞ ଦେଇଛନ୍ତି ଏଭଳି ମତ। ସେମାନଙ୍କର କହିବା କଥା, ଭାରତର ମୁଦ୍ରାସ୍ଫୀତି ପୁଣି ଥରେ ବଢ଼ିବାର ସମ୍ଭାବନା ନାହିଁ। ଆଗକୁ ନିର୍ବାଚନ ଆସୁଥିବାରୁ ଭାରତର ଅର୍ଥନୀତି ଆହୁରି ଅଧିକ ତୀବ୍ର ହେବ। ଏହା ସହିତ ଆଗାମୀ ଆର୍ଥିକ ବର୍ଷରେ ଭାରତର ବିକାଶ 6.3%ରୁ ଅଧିକ ରହିବା ନେଇ ଅନୁମାନ କରାଯାଉଛି। ଜାନୁଆରୀ 10ରୁ 23 ତାରିଖ ଭିତରେ 54 ଜଣ ଅର୍ଥନୀତିଜ୍ଞଙ୍କୁ ନେଇ କରାଯାଇଥିବା ସର୍ଭେରେ ଅନୁମାନ କରାଯାଇଛି ଯେ ଚଳିତ ଆର୍ଥିକ ବର୍ଷରେ ଭାରତର ଜିଡିପି 6.9% ରହିପାରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଭାରତ ଲଗାତାର ଭାବରେ ବିକାଶ ଦିଗରେ କାମ କରୁଛି।
ଭାରତୀୟ ଅର୍ଥନୀତି ବର୍ତ୍ତମାନ ପ୍ରାୟ ଗତ ଦଶନ୍ଧି, 10 ବର୍ଷ ହେବ ଖୁବ୍ କ୍ଷିପ୍ର ଗତିରେ ଅଗ୍ରଗତି କରୁଛି ଏବଂ ସାରା ବିଶ୍ୱରେ ଗୋଟେ ପରିଚୟ ସୃଷ୍ଟି କରିଛି। ଅଭୂତପୂର୍ବ ବିକାଶ ଘଟିଛି ଭିତ୍ତିଭୂମି କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଅଗ୍ରାଧିକାର ଦେଇଛୁ।
ଭାରତର ଅଭିବୃଦ୍ଧି କ୍ଷେତ୍ରରେ ମିଶନ 2027କୁ ବୁଝିବାକୁ ହେଲେ ଦୁଇଟି କାରଣ ଆପଣଙ୍କୁ ବୁଝିବାକୁ ପଡ଼ିବ। ଭାରତ କେତେ ପରିମାଣରେ ବିକାଶ କରୁଛି ଏବଂ ଅନ୍ୟ ଦେଶଗୁଡ଼ିକ ଭାରତ ତୁଳନାରେ କେତେ ପରିମାଣରେ ବିକାଶ କରୁଛନ୍ତି। 2014ରୁ 2023 ମଧ୍ୟରେ ଭାରତର ଜିଡିପି 83% ବୃଦ୍ଧି ଘଟିଛି। 2014ରେ ଭାରତର ଜିଡିପି 2 ଟ୍ରିଲିୟନ ଡଲାର ଥିବାବେଳେ 2023ରେ ଏହା 3.7 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିଥିଲା। ଏହି ସମୟ ମଧ୍ୟରେ ଚୀନର ବିକାଶ 84% ହୋଇଛି ଆଉ ଆମେରିକାର ହୋଇଛି 54% ବିକାଶ। ମାତ୍ର ଏହି ସମୟ ମଧ୍ୟରେ Germany, Britain, France, Brazil, Canada, Italy ଓ ରୁଷିଆର ଆର୍ଥିକ ବିକାଶ ଅତ୍ୟନ୍ତ ଧୀମା। ଫଳରେ ଏହି ଦେଶଗୁଡ଼ିକର ବିକାଶ କ୍ଷେତ୍ରରେ ଧୀମା ଗତି ଭାରତକୁ ବୁଷ୍ଟ ଦେଇଛି ଆଉ ଭାରତ ଦ୍ରୁତ ଗତିରେ ବିକାଶ କରିବାରେ ଲାଗିଛି। ତେବେ 2004ରୁ 2014 ମସିହା ପର୍ଯ୍ୟନ୍ତ ଭାରତର ଜିଡିପି 183% ବୃଦ୍ଧି ଘଟିଥିଲା। 2004ରେ ଭାରତର ଜିଡିପି 722 ବିଲିୟନ ଡଲାର ଥିଲା। 2014 ବେଳକୁ ଏହା 2039 ବିଲିୟନ ଡଲାର ବା 2 ଟ୍ରିଲିୟନ ଡଲାରରେ ପହଞ୍ଚିଥିଲା। ତେଣୁ କହିବାକୁ ଗଲେ 10 ନମ୍ବର ସ୍ଥାନରୁ ପଞ୍ଚମ ସ୍ଥାନକୁ ଉଠିବା ପାଇଁ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିନାହିଁ, କିନ୍ତୁ ତୃତୀୟ ସ୍ଥାନରୁ ପ୍ରଥମ ସ୍ଥାନକୁ ଉଠିବା ପାଇଁ ଭାରତ ପାଇଁ ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କାରଣ ଆମେରିକା ଓ ଚୀନର ଅର୍ଥନୀତି ଭାରତଠାରୁ ଢେର ଆଗରେ। ଆଇଏମ୍ଏଫ୍ର ତଥ୍ୟ ଉପରେ ନଜର ପକାଇଲେ 2023ରେ ଭାରତର ଅର୍ଥନୀତି 3 ଟ୍ରିଲିୟନ ଡଲାର ଥିବାବେଳେ ଚୀନର ଅର୍ଥନୀତି ଥିଲା ପ୍ରାୟ 20 ଟ୍ରିଲିୟନ ଡଲାର। ସେହିପରି ଆମେରିକାର ଅର୍ଥନୀତି ପ୍ରାୟ 26 ଟ୍ରିଲିୟନ ଡଲାର ରହିଛି। ଭାରତ ପଛରେ ଯେତିକି ଦେଶ ଅଛନ୍ତି, ସେମାନଙ୍କ ଜିଡିପି ମୁଖ୍ୟତଃ ପାଖାପାଖି ଅଛି, କିନ୍ତୁ ଆମେରିକା ଓ ଚୀନ ସମସ୍ତଙ୍କଠାରୁ ଢେର ଆଗରେ ଅଛନ୍ତି। ତେଣୁ ଆମେରିକା ଓ ଚୀନ ଭଳି ଦେଶକୁ ଟକ୍କର ଦେବାକୁ ହେଲେ ଆମକୁ ଆହୁରି ବିକଶିତ ହେବାକୁ ପଡ଼ିବ।
ଲୋକପ୍ରିୟ ବିକାଶ ଆଉ ଲୋକାଭିମୁଖୀ ବିକାଶ ଭିତରେ ତଫାତ ଅଛି। ତେଣୁକରି ଲୋକାଭିମୁଖୀ କରିବା ପାଇଁ ହେଲେ ନିହାତି ଅର୍ଥନୀତିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ, ଆହୁରି ଅନ୍ତର୍ମୁଖୀ, ସମାବେଶୀ ବିକାଶ, ଅନ୍ତର୍ମୁଖୀ ବିକାଶ। ଅନ୍ତର୍ମୁଖୀ ବିକାଶ ମାନେ ଲୋକଙ୍କୁ ଅନ୍ତର୍ଭୁକ୍ତ କରିକି ଯେଉଁ ବିକାଶ।
ମାତ୍ର ବିକାଶ ପାଇଁ କେବଳ ଜିଡିପି ଉପରେ ନଜର ପକାଇଲେ ହେବ ନାହିଁ, ଏହା ସହିତ ମୁଣ୍ଡପିଛା ଆୟକୁ ମଧ୍ୟ ଦେଖିବାକୁ ପଡ଼ିଥାଏ। ଭାରତର ଜନସଂଖ୍ୟା ଓ ମୁଣ୍ଡପିଛା ଆୟ ଉପରେ ନଜର ପକାଇଲେ ଆମ ଦେଶ 139 ନମ୍ବର ସ୍ଥାନରେ ଅଛି। ଭାରତର ମୁଣ୍ଡପିଛା ଆୟ ପ୍ରାୟ 2600 ଟଙ୍କା। ତେଣୁ ଆମକୁ ମୁଣ୍ଡପିଛା ଆୟ ମଧ୍ୟ ଯଥେଷ୍ଟ ପରିମାଣରେ ବୃଦ୍ଧି କରିବାକୁ ପଡ଼ିବ। Bureau report, News 18 Odia.
ଭାରତର ବିଦେଶ ନୀତି, ଏଥିରେ ଭରି ରହିଛି ଆଦର୍ଶବାଦୀ ତତ୍ତ୍ୱ। ସାରା ବିଶ୍ୱରେ ବନ୍ଧୁତ୍ୱର ନୂଆ ପରିଭାଷା ସୃଷ୍ଟି କରିଛି ଭାରତ। ଆଜି ଭାରତ ନାଁ ଶୁଣିଲେ ଯେକୌଣସି ରାଷ୍ଟ୍ର ହ୍ୟାଣ୍ଡସେକ୍ କରିବା ପାଇଁ ଆଗେଇ ଆସୁଛନ୍ତି। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରଠାରୁ ଆମ ଦେଶର ବୈଦେଶିକ ନୀତିରେ ବିରାଟ ପରିବର୍ତ୍ତନ ହୋଇଛି। ନିବେଶ କ୍ଷେତ୍ରରେ ହେଉ ଅବା ବ୍ୟବସାୟିକ, ସାରା ବିଶ୍ୱର ଭାରତ ସହ ରହିଛି ଉତ୍ତମ ସମ୍ପର୍କ। ଆଉ ଏହା ଯାହାଙ୍କ ପାଇଁ ସମ୍ଭବ ହୋଇପାରିଛି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ କରୁଛି ବିଶ୍ୱରେ ରାଜ, ବସୁଧୈବ କୁଟୁମ୍ବକମ୍। ସାରା ବିଶ୍ୱରେ ଚର୍ଚ୍ଚା ଭାରତର ବିଦେଶ ନୀତି। ନିଜ ହାତ ମୁଠାରେ ଦୁନିଆ ରଖିଛି ଭାରତ। ପ୍ରାଚୀନ କାଳରୁ ଭାରତର ବିଦେଶ ନୀତିରେ ଭରି ରହିଛି ଆଦର୍ଶବାଦୀ ତତ୍ତ୍ୱ। ସେ ବୁଦ୍ଧଙ୍କ ଶାନ୍ତିପୂର୍ଣ୍ଣ ସହ ଅସ୍ତିତ୍ୱ ହେଉ ଅବା ଅଶୋକଙ୍କ ଅହିଂସା ଓ ଯଥାର୍ଥ, କିମ୍ବା ମହାତ୍ମା ଗାନ୍ଧୀଙ୍କ ମିତ୍ରତା, ସହଯୋଗ, ଶାନ୍ତି, ବିଶ୍ୱ ବନ୍ଧୁତ୍ୱ ଅବା ଅହିଂସା, ସେଥିପାଇଁ ଆମେ କାହା ଉପରେ ପ୍ରଥମେ ଆକ୍ରମଣ କରିନଥାଉ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଭାରତର ବୈଦେଶିକ ନୀତି ଇତିହାସରୁ ହିଁ ଆସିଛି। କୁହାଯାଏ, ସରକାର ଯେଉଁ ଦଳର ହେଉନା କାହିଁକି, ଦେଶର ବୈଦେଶିକ ନୀତି ସମାନ ରହିଥାଏ। ଏଥିସହ ଏଥିରେ ଅଧିକ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ମୋଦି ସରକାର ଆସିବା ପରଠାରୁ ଭାରତର ବୈଦେଶିକ ନୀତିରେ ହୋଇଛି ଅନେକ ପରିବର୍ତ୍ତନ। ଜାତୀୟ ସୁରକ୍ଷା ପ୍ରସଙ୍ଗ ହେଉ ଅବା ପ୍ରତିରକ୍ଷା କିମ୍ବା କୂଟନୀତି, ମୋଦି ସରକାର ପ୍ରତ୍ୟେକ ପ୍ଲାଟଫର୍ମରେ କାମ କରିବାକୁ ଚେଷ୍ଟା କରିଛନ୍ତି। ଆଜିର ଭାରତ ନିଜର ଜାତୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବାକୁ ଆଦୌ ପଛଘୁଞ୍ଚା ଦେଉନାହିଁ।
ଭାରତର ଯେଉଁ ପଲିସି ଆମେ ପିଓକେ କ୍ଷେତ୍ରରେ ଦେଖିଛୁ, ଆମେ ବର୍ତ୍ତମାନ ଯେଉଁ କହୁଛୁ ଏଲ୍ଓସି ଏବଂ ଏଲ୍ଏସିରେ ଚାଇନାକୁ କଡ଼ା ଟକ୍କର ଦେବା ପାଇଁ ଭାରତ ବର୍ତ୍ତମାନ ଆଗଭର ହେଇଛି ବା ସାମ୍ନା କରିପାରୁଛି ଏବଂ ଚାଇନା ମଧ୍ୟ ପ୍ରକୃତ ଲେସନ୍ ପାଇପାରୁଛି ଏଇ ଯେଉଁ ଆମର ଭାରତର ରଣନୀତିରୁ। କାରଣ ଭାରତର ଯେଉଁ ଷ୍ଟ୍ରାଟେଜି ରହିଛି, ଯେଉଁ ଫରେନ୍ ପଲିସି ରହିଛି, ଆମେ ଏଥିରେ ଦେଖୁଛୁ ବର୍ତ୍ତମାନ ଏପଟେ ଆପଣଙ୍କର ଚାଇନା କୁହନ୍ତୁ, ଏପଟେ ପାକିସ୍ତାନ କଥା କୁହନ୍ତୁ, ପାକିସ୍ତାନକୁ ମଧ୍ୟ ଯେତେବେଳେ ଆମେ କୌଣସି ପ୍ରକାର ନ୍ୟାଚୁରାଲ କାଲାମିଟି ଯେତେବେଳେ ଆମେ ଦେଖିଥିଲୁ, ତାର ଫ୍ଲଡ୍ ହେଇଥିଲା, ଫ୍ଲଡ୍ ସମୟରେ ମଧ୍ୟ ଆମେ ହେଲ୍ପ କରିଛୁ।
ପାକିସ୍ତାନ ଅଧିକୃତ କାଶ୍ମୀର, ରୁଷିଆ ୟୁକ୍ରେନ୍ ଯୁଦ୍ଧ, ରୁଷିଆରୁ ତୈଳ ଆମଦାନୀ ଆଦି ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ବିଶେଷ କରି ପାଶ୍ଚାତ୍ୟ ଦେଶର ଗଣମାଧ୍ୟମ ସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଅତ୍ୟନ୍ତ କଠୋର ଆଚରଣ କରିଛନ୍ତି। ସେହିପରି ଚୀନ ଏବଂ ପାକିସ୍ତାନ ବିଷୟରେ ଏସ୍ ଜୟଶଙ୍କର ଅତ୍ୟନ୍ତ ଆକ୍ରମଣାତ୍ମକ। ସେଥିପାଇଁ ଆବଶ୍ୟକୀୟ କୂଟନୀତିର ପ୍ରୟୋଗରେ ଜୟଶଙ୍କର ପାକିସ୍ତାନକୁ ସମଗ୍ର ବିଶ୍ୱରେ ପୃଥକ କରିଛନ୍ତି। ଡୋକଲାମରେ ଭାରତ ଏକ କଠୋର ଆଭିମୁଖ୍ୟ ଗ୍ରହଣ କଲା, ତେଣୁ ଗଲୱାନ ଭ୍ୟାଲି ପରେ ଭାରତ ଚୀନର ଆକ୍ରୋଶକୁ ସମଗ୍ର ବିଶ୍ୱରେ ପ୍ରକାଶ କରିଛି। ଆଫଗାନିସ୍ତାନ, ସାଉଦି ଆରବ, ବ୍ରିଟେନ ସମେତ ଅନେକ ଆଫ୍ରିକୀୟ ଦେଶ ସହ ଭାରତର ବର୍ତ୍ତମାନ ରହିଛି ଉତ୍ତମ ସମ୍ପର୍କ। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପପୁଆ ନ୍ୟୁଗିନି, ଫିଜି ଏବଂ ଅଷ୍ଟ୍ରେଲିଆ ଗସ୍ତ କରି ଏକ ନୂଆ ରେକର୍ଡ କରିଥିଲେ। ପପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ ପିଏମ୍ ମୋଦିଙ୍କ ପାଦ ଛୁଇଁଥିବା ସେତେବେଳେ ବେଶ୍ ଚର୍ଚ୍ଚାରେ ଥିଲା। ଅନ୍ୟପଟେ IT ଠାରୁ ଆରମ୍ଭ କରି କୃଷିକ୍ଷେତ୍ର ପର୍ଯ୍ୟନ୍ତ ଭାରତ ସବୁ ଦିଗରେ ଆଗୁଆ ଅଛି। ଭାରତ ବିଶ୍ୱର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ଭାବେ ଏହାର ଜନସଂଖ୍ୟା 140 କୋଟି ରହିଥିଲେ ହେଁ ଏଠାକାର ଏକର ପ୍ରତି ଉତ୍ପାଦନ ସାରା ବିଶ୍ୱରେ ସବୁଠୁ ଉତ୍କୃଷ୍ଟ ଅଛି। ସେହିପରି ଏତେ ବଡ଼ ରାଷ୍ଟ୍ରରେ ରାଜନୈତିକ ଏବଂ ଆର୍ଥିକ ସ୍ଥିରତା ବଜାୟ ରହିବା ବି କିଛି କମ୍ ବଡ଼ କଥା ନୁହେଁ, ଯାହାକୁ ନେଇ ଭାରତ ବିଦେଶୀ ପୁଞ୍ଜିନିବେଶକାରୀଙ୍କ ପାଇଁ ଅନୁକୂଳ ରାଷ୍ଟ୍ର ଭାବେ ବିବେଚିତ ହୋଇଛି। ଏନେଇ ଗତବର୍ଷ ପାକିସ୍ତାନର ବହୁଳ ପ୍ରସାରିତ ଦୈନିକ ଖବରକାଗଜ ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ଏକ ବିରାଟ ଆଲେଖ୍ୟ ପ୍ରକାଶ କରିଥିଲା।
ଯେଉଁଠି ବି ବର୍ତ୍ତମାନ ଇଣ୍ଡିଆର ଗୋଟେ ପ୍ରକାର ପଜିସନ୍ ଏପରି ହେଇଛି, ପ୍ରତ୍ୟେକ ଜାଗାରେ ଅଲ୍ the powerful leaders, ଯେଉଁମାନେ ସୁପର ପାୱାର, ତାଙ୍କର ଲିଡର୍ସ ମାନେ, ନେସନ୍ ହେଡ୍ ମାନେ, ସେମାନେ କୌଣସି ବି ଅସୁବିଧା ପଡ଼ିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେମାନଙ୍କୁ ଖୋଜା ପଡ଼ୁଛି ବା ଭାରତକୁ ଖୋଜା ପଡ଼ୁଛି। ପ୍ରକୃତ ନୀତି ନିର୍ଦ୍ଧାରଣ କରିବା ପାଇଁ ଭାରତ ସମର୍ଥ ହେଇଛି।
Bureau report, News 18 Odia. Ukraine Russia ଯୁଦ୍ଧ ହେଉ ଅବା ଇସ୍ରାଏଲ ହମାସ ଯୁଦ୍ଧ, ଶାନ୍ତି କ୍ଷେତ୍ରରେ ଭାରତର ରହିଛି ବଡ଼ ଭୂମିକା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହେଉ ଅବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ସମସ୍ତଙ୍କ ସହ ସାମରିକ ନୀତିକୁ ସମତୁଲ କରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ମିଳିତ ଜାତିସଂଘ ସାଧାରଣ ପରିଷଦରେ ଦବଦବା ହେଉ ଅବା ଜି20 କପ୍ ଶିଖର ସମ୍ମିଳନୀ, ଯେଉଁଥିରେ ବଢ଼ିଛି ଭାରତର ଗୁରୁତ୍ୱ।
As I have said directly and publicly, this is not an era of war. This is not an era of war.
US କଂଗ୍ରେସକୁ ସମ୍ବୋଧନ କରି ଏଭଳି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ 2 ବର୍ଷରୁ ଅଧିକ ସମୟ ପୂରିଲାଣି। ୟୁକ୍ରେନ୍ର ସିଂହଭାଗକୁ ଛାରଖାର କରିସାରିଲାଣି ରୁଷିଆ। ଆଉ ଏଭଳି ସମୟରେ ଭାରତ ପ୍ରଧାନମନ୍ତ୍ରୀଙ୍କ ଯୁଦ୍ଧକୁ ନେଇ ସାରା ବିଶ୍ୱକୁ ବାର୍ତ୍ତା ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଭାରତର ବିଦେଶ ନୀତି ବିଷୟରେ ଆମେ କିଛି ସମୟ ପୂର୍ବେ କହିଥିଲୁ। ତଦନୁଯାୟୀ ନୂଆ ଭାରତ ସାରା ବିଶ୍ୱରେ ଶାନ୍ତି ଓ ମୈତ୍ରୀର ଏକ ନୂଆ ପରିବେଶ ଚାହୁଁଛି। ଆଉ ଏ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
As I have said directly and publicly,
କେବଳ ୟୁକ୍ରେନ୍ ରୁଷିଆ ଯୁଦ୍ଧ ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ହମାସ ଯୁଦ୍ଧ ଉପରେ ମଧ୍ୟ ନଜର ରଖିଛନ୍ତି। ଯଶୋଭୂମିରେ ଆୟୋଜିତ ନବମ ପି20 ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆତଙ୍କବାଦୀ ସବୁ କ୍ଷେତ୍ର ହେଉଛି ମାନବଜାତି ବିରୋଧୀ। ଏହା ଶାନ୍ତି ଏବଂ ଭାଇଚାରାର ସମୟ। ଏହାଦ୍ୱାରା ଏକାଠି ଚାଲିବା ବେଳେ ସମସ୍ତେ ଆଗକୁ ଯିବାକୁ ସକ୍ଷମ ହୋଇପାରିବେ।
हमारे सबसे पुराने वेद ऋग्वेद में भी कहा गया है, संगच्छध्वम संवदध्वं शं मनांसि जानताम, यानी हम एक साथ चलें, हम एक साथ बोलें और हमारे मन एक हो।
ନିକଟରେ ସ୍ୱିଜରଲ୍ୟାଣ୍ଡର ଡାଭୋସରେ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ଦେଶର ସୁରକ୍ଷା ପରାମର୍ଶଦାତାଙ୍କୁ ନେଇ ଏକ ବୈଠକ। ଯୁଦ୍ଧ, ବିଶେଷ କରି ୟୁକ୍ରେନକୁ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସେଠାରେ ମଧ୍ୟ ଭାରତର ରହିଥିଲା ବଡ଼ ଭୂମିକା। ଭାରତ ଲଗାତାର ଭାବରେ ଶାନ୍ତିର କଥା କହି ଆସୁଛି।
के बारे में भी बताना चाहता
ଯୁଦ୍ଧକୁ ନେଇ ଭାରତର ନିରପେକ୍ଷ ଆଭିମୁଖ୍ୟ ଦେଶକୁ ଏକ ସ୍ୱତନ୍ତ୍ର ସ୍ଥାନରେ ରଖିପାରିଛି।
हूं। मैग्ना कार्टा से भी पहले
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
संसदीय परंपराओं का ये विकास।
ଜଳବାୟୁ ପରିବର୍ତ୍ତନ ଦିଗରେ ସାରା ବିଶ୍ୱକୁ ଭାରତ ଦେଉଛି ଅନେକ ପରାମର୍ଶ। ଜଳବାୟୁ ମଧ୍ୟସ୍ଥି ସାଜି ଭାରତ ଏ କ୍ଷେତ୍ରରେ ବଡ଼ ଭୂମିକା ନିଭାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କାହିଁକି ଭାରତ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି? ଦେଖନ୍ତୁ ଏ ରିପୋର୍ଟ।
ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ସମୟର ସବୁଠୁ ବଡ଼ ସମସ୍ୟା। ସାରା ବିଶ୍ୱରେ ଯେଉଁଭଳି ଭାବେ ଜଳବାୟୁ ପରିବର୍ତ୍ତନ ହେଉଛି, ତାହା ଆଗକୁ ଆହୁରି ଉତ୍କଟ ରୂପ ଧାରଣ କରିବ। ତେଣୁ ଏ ଦିଗରେ ବିଶ୍ୱସ୍ତରୀୟ ନେତା କରୁଛନ୍ତି ବଡ଼ ପ୍ରୟାସ। କିନ୍ତୁ ସବୁଠାରୁ ଅଧିକ ଯେଉଁ ଦେଶର ଭୂମିକା ଏଥିରେ ରହିଛି, ତାହା ହେଉଛି ଭାରତ। ସମ୍ପ୍ରତି ଭାରତ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ନିଭାଇଛି ବଡ଼ ଭୂମିକା। ବିଶ୍ୱର ସର୍ବବୃହତ ଜନବହୁଳ ଦେଶ ଏବଂ ସ୍ଥିର ଅର୍ଥନୀତିର ଦେଶ ଭାରତ ଏବେ ବିଶ୍ୱଗୁରୁ ଭାବେ ଦାୟିତ୍ୱ ତୁଲାଇଛି। ଆଉ ଏହାର ମୁଖ୍ୟ ନାୟକ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ग्रीन क्रेडिट इनिशिएटिव, यह कार्बन क्रेडिट की कॉमर्शियल मानसिकता से आगे बढ़कर जन भागीदारी से कार्बन सिंक बनाने का अभियान है। हमारा लक्ष्य 2030 तक एमिशंस इंटेंसिफाई को 45% घटाना है। हमने तय किया है कि नॉन फॉसिल फ्यूल का शेयर हम बढ़ाकर 50% करेंगे और हम 2070 तक नेट जीरो के लक्ष्य की तरफ भी बढ़ते रहेंगे।
ଭାରତୀୟ ଶତାବ୍ଦୀର ତର୍କ ଦୁଇଟି ସ୍ତମ୍ଭ ଉପରେ ନିର୍ଭର କରେ, ଜନସଂଖ୍ୟା ଓ ଅର୍ଥନୀତି। ଭାରତର ଜନସଂଖ୍ୟା ଚୀନକୁ ଟପି ସାରିଛି। 2050 ସୁଦ୍ଧା ବିଶ୍ୱର 20% କାର୍ଯ୍ୟବଳ ଭାରତୀୟ ହିଁ ହୋଇଥିବେ। ସେହିପରି ଭାରତ ବର୍ତ୍ତମାନ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ବିଶିଷ୍ଟ ଦେଶ ହୋଇଥିବା ବେଳେ ଆଗକୁ ସର୍ବବୃହତ ଅର୍ଥନୈତିକ ଦେଶ ହେବା ଦିଗରେ କାମ କରୁଛି। ଗତ 20 ବର୍ଷ ଭିତରେ ଭାରତର ଲକ୍ଷାଧିକ ଲୋକ ଗରିବୀ ସୀମାରେଖା ତଳୁ ଉପରକୁ ଉଠିଛନ୍ତି। ଏହାରି ଭିତରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା IMF ଏକ ବଡ଼ ଆକଳନ କରିଛି। ଚଳିତ ଶତାବ୍ଦୀର ଶେଷାର୍ଦ୍ଧ ସୁଦ୍ଧା ଭାରତର ଅର୍ଥନୀତି ଜର୍ମାନୀ ଓ ଜାପାନକୁ ଟପି ସାରିଥିବ। ଏହାସହ 2050 ସୁଦ୍ଧା ଭାରତ ୟୁରୋଜୋନ୍ ପାର କରିସାରିଥିବ। ସେହିପରି 2075 ସୁଦ୍ଧା ଭାରତ ଆମେରିକାକୁ ବି ପଛରେ ପକାଇ ବିଶ୍ୱର ନମ୍ବର 1 ଦେଶ ଭାବେ ପରିଗଣିତ ହେବ। ଭାରତର ଆକାର ଓ ବିକାଶର ପରିଣାମ ସ୍ୱରୂପ ଦେଶର ଭାଗିଦାରୀ ବିଶ୍ୱର ମୋଟ ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗତର 7%। 2021 COP 26 ବୈଠକରେ ଭାରତ ଏକ ଚମକପ୍ରଦ ସୂଚନା ଦେଇଥିଲା। 2070 ସୁଦ୍ଧା ଭାରତ ଜିରୋ ଏମିସନରେ ପହଞ୍ଚିବା ନେଇ ପ୍ରତିଶ୍ରୁତି ଦେଇଥିଲା। ଏବେ ଭାରତ ସେ ଦିଗରେ ଜୋରଦାର କାମ କରୁଛି। ଅନ୍ୟପଟେ ପାଶ୍ଚାତ୍ୟ ଦେଶଗୁଡ଼ିକ ବର୍ତ୍ତମାନ ଚୀନ ଅପେକ୍ଷା ଭାରତ ସହ ଅଧିକ କାରବାର କରିବା ପାଇଁ ପ୍ରାଧାନ୍ୟ ଦେଉଛନ୍ତି। ମେକ୍ ଇନ୍ ଇଣ୍ଡିଆ ଭଳି ସଫଳ ଯୋଜନା ଦ୍ୱାରା ଭାରତ ସାରା ବିଶ୍ୱର ନଜରକୁ ଆସିପାରିଛି। ସେଥିପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକ ଭାରତ ସହ କାରବାର କରିବାରେ ଅଧିକ ଫାଇଦା ହେବା ନେଇ ଆଶା କରୁଛନ୍ତି। 2015ରେ ଭାରତ ଓ ଫ୍ରାନ୍ସ ବିକାଶଶୀଳ ଦେଶଗୁଡ଼ିକ ସୌରଶକ୍ତି କ୍ଷେତ୍ରରେ 1 ଟ୍ରିଲିୟନ ଡଲାର ଏକାଠି କରିବାକୁ କହିଥିଲେ। ସେହିପରି ମୋଦି COP 28 ବୈଠକରେ ଡିକାର୍ବନାଇଜେସନକୁ ନେଇ ମଧ୍ୟ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାସହ ବିକଶିତ ଦେଶଗୁଡ଼ିକୁ ମଧ୍ୟ କଡ଼ା ତାଗିଦ କରିଥିଲେ ପ୍ରଧାନମନ୍ତ୍ରୀ।
ଆଗାମୀ ଦିନରେ ଗ୍ଲୋବାଲ ୱାର୍ମିଂ ଯଦି ହେଉଛି ଏବଂ ଯଦି ଆମେ ଦେଖୁଛୁ ଆଇସ୍ ଯେଉଁ ପ୍ରକାରର ସ୍କେଟିଂ ହେଉଛି ବା ବରଫ ଯେଉଁ ତରଳୁଛି, ଏହାଦ୍ୱାରା ପୃଥିବୀ ଧୀରେ ଧୀରେ ବିନାଶ ଆଡ଼କୁ ଗତି କରୁଛି। ତେଣୁ ଏହାର ଚିନ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗ୍ରୀନ୍ ହାଉସ୍ର ଡେଫିନେସନ୍ ନେଇକି ଆସିଛନ୍ତି, ଗ୍ଲୋବ୍ ଆଜି ଆକ୍ସେପ୍ଟ କରିଛି ଏଇଥିପାଇଁ, କାରଣ ପ୍ରକୃତରେ ଏଥିରେ ଗୋଟେ ପ୍ରକାର ଆମେ ଦେଖୁଛୁ ଫଳପ୍ରଦ ରହିଛି ଏବଂ ସମସ୍ତ ଦେଶ ମଧ୍ୟ ଏହାକୁ ଆଡ଼ମିଟ୍ କଲେଣି ଯେ ଏଇ କ୍ଷେତ୍ରରେ ବର୍ତ୍ତମାନ ପର୍ୟାବରଣକୁ ଯଦି ରକ୍ଷା କରାଯାଏ ଏବଂ ପ୍ରାକୃତିକ ପରିବେଶକୁ ଯଦି ରକ୍ଷା କରାଯାଏ, ତେବେ ଆଗାମୀ ଦିନରେ ଗ୍ଲୋବ ପାଇଁ ଯେଉଁ ଆମେ ଦେଖୁଛୁ ଡେଞ୍ଜର ସିମ୍ବଲ ବା ଯେଉଁ ଗ୍ଲୋବାଲ ୱାର୍ମିଂ ପାଇଁ ବିନାଶ ହେବାକୁ ଯାଉଛି, ତାକୁ ରୋକିବାକୁ ଭାରତ ଉଦ୍ୟମ କରିଛି।
ଏପଟେ ଭାରତ ଜୀବାଶ୍ମ ଇନ୍ଧନର ବିକଳ୍ପ ଭାବେ କୃଷିଜାତ ବର୍ଜ୍ୟରୁ ଇଥାନଲ ଉତ୍ପାଦନ କରିବା ଆରମ୍ଭ କରିଛି, ଯାହା ଜଳବାୟୁ ପରିବର୍ତ୍ତନକୁ ରୋକିବା ସହ ଡିକାର୍ବନାଇଜେସନ କ୍ଷେତ୍ରରେ ସହାୟକ ହେବ। ସେହିପରି କୋଇଲାର ବିକଳ୍ପ ଦିଗରେ ମଧ୍ୟ ଭାରତ ସରକାର ଅନେକ ଖସଡ଼ା ପ୍ରସ୍ତୁତ କରୁଛନ୍ତି। ତେଣୁ ଏସବୁ ଦିଗରେ ଭାରତର ବ୍ଲୁପ୍ରିଣ୍ଟ ସାରା ବିଶ୍ୱ ପାଇଁ ଏକ ବଡ଼ ଉଦାହରଣ। Bureau report, news 18 Odia.
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ଅନେକ କ୍ଷେତ୍ରରେ ବିକଶିତ ହେବାରେ ଲାଗିଛି ଭାରତ। ବିଶ୍ୱ ଦରବାରରେ ନିଜ ସମତୁଲ ନୀତି ଯୋଗୁଁ ଅନେକ ପ୍ରଶଂସା ସାଉଁଟିବା ସହ ଆମ ଦେଶକୁ ମିଳୁଛି ଯଥେଷ୍ଟ ସମ୍ମାନ। ଦିନେ ବୈଶ୍ୱିକ ସ୍ତରରେ ଅନେକ ତଳେ ଥିବା ଆମ ଦେଶ ଆଜି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି, ଯାହା ଏକ ଉଜ୍ଜ୍ୱଳ ଭବିଷ୍ୟତର ପୂର୍ବାଭାସ ମାତ୍ର। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।